ଜୁହାର, ଆପଣ ଦେଖୁଛନ୍ କୋଶଲ ଖବର। ଆଜ୍ ଯୋଗିନୀପୀଠ ରାଣୀପୁର ଝରିଆଲନେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପଶ୍ଚିମ ଓଡ଼ିଶାର ମନ୍ଦିର ମାଲିନୀ ରାଣୀପୁର ଝରିଆଲ 64 ଯୋଗିନୀ ପୀଠନେ ପ୍ରତ୍ନତତ୍ତ୍ୱ ବିଭାଗ ତରଫନୁ ସ୍ୱଚ୍ଛତା ହିଁ ସେବା ଉଦ୍ଦେଶ୍ୟରେ ଗଣସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ପ୍ଲାଷ୍ଟିକ ମୁକ୍ତ ଆରୁ ସ୍ୱଚ୍ଛତାର ବାର୍ତ୍ତା ଦେବାର୍ ଲାଗି ଇ ସଫେଇ ଅଭିଯାନରେ ରାଣୀପୁର ଝରିଆଲ ମନ୍ଦିର କମିଟି ଆରୁ ଝରିଆଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇକରି ସଫେଇ କରିଥିଲେ। ପ୍ରତ୍ନତତ୍ତ୍ୱ ବିଭାଗର ସଂରକ୍ଷଣ ଅଧିକାରୀ ମାନସ ସାହୁଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ଇ ସଫେଇ କାର୍ଯ୍ୟକ୍ରମନେ ମନ୍ଦିର ଚାରିପଟେ ଥିବାର ମଇଲା ଜବଡ଼ାକେ ସଫା କରାଯାଇଥିଲା। ଅନାବନା ଘାସକେ ସଫା କରବାର୍ ସାଙ୍ଗେ ଏନେ ତେନେ ପଡ଼ିଥିବାର ପାଏନ୍ ପାଉଚ୍, ପାଏନ୍ ବୋତଲକେ ବି ସଫା କରାଯାଇଥିଲା।